କଟକ ମ୍ୟୁନିସିପାଲ କର୍ପୋରେସନରେ ଯାହା ବି କଟକ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ରହିଛି, ତାକୁ ଆମେ ଯାହା ଆଜି ଅନୁଧ୍ୟାନ କଲୁ, ହଠାତ୍ ଆସିକି ଆମେ କଟକ ମ୍ୟୁନିସିପାଲ କର୍ପୋରେସନ ଅଫିସରେ ପହଞ୍ଚିଲୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହୁଁଥିଲି କି ମ୍ୟୁନିସିପାଲ କର୍ପୋରେସନରେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ। ଆମେ ଅଫିସରେ ଦେଖିଲୁ ଯାହା ଯାହା ବ୍ୟବସ୍ଥା ଅଛି, କେତେ ଗୁଡ଼ିଏ ଅବ୍ୟବସ୍ଥା ମଧ୍ୟ ମୁଁ ଅନୁଭବ କଲି, ତାକୁ ଆମେ ସଜାଡ଼ିବୁ। ଯେମିତିକି ଆମେ ଯେଉଁଠି ଆଧାର କାର୍ଡ଼ ଇସ୍ୟୁ କରୁଛୁ ଏବଂ କରେକ୍ସନ୍ କରାଯାଉଛି, ସେଇଟା ଗୋଟେ ଭଲ ଜାଗାରେ ଆଧାର କାର୍ଡ଼ ସେଣ୍ଟରଟା ହେବା ଉଚିତ, ଯେଉଁଥିରେ କି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବସିବା ପାଇଁ ଏବଂ ପିଇବା ପାଣି ଏସବୁ ସୁବିଧା ଥାଇକି ଗୋଟେ ଭଲ ସେଣ୍ଟର ହେବା ଉଚିତ। ତା ସହିତ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ଆମର ରେକର୍ଡ଼ ରହିଛି ରେକର୍ଡ଼ ରୁମ୍ରେ, ସେଟାରେ ଇମ୍ପ୍ରୁଭମେଣ୍ଟ ହେବା ଉଚିତ। ଏବଂ ଯେତେବେଳେ ଆମେ ପେପରଲେସ୍ ୱାର୍କ ଆଡ଼କୁ ଯାଉଛୁ, ସେତିବେଳେ ସବୁ ପୁରୁଣା ଡକୁମେଣ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ତାକୁ ଆମେ ସ୍କାନିଂ କରିକି କ୍ଲାଉଡ଼ରେ ଷ୍ଟୋର୍ କରିବା ପାଇଁ ଆମେ ପଦକ୍ଷେପ ନେବୁ ଫ୍ୟୁଚରରେ, ଯେଉଁଟା ହେବା ଦରକାର ବୋଲି ଆମେ ଅନୁଭବ କରୁଛୁ। ଏବଂ ଆପଣମାନେ ଜାଣିକି ସମସ୍ତେ ଖୁସି ହେବେ କି ଆମେ ଗୋଟିଏ ନୂଆ ପ୍ରକ୍ରିୟା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ଓଡ଼ିଶାର ସବୁ ୱାର୍ଡ଼ରେ ଗୋଟେ ଗୋଟେ ୱାର୍ଡ଼ ଅଫିସର ଦେବାର ବ୍ୟବସ୍ଥା କରିଛୁ। ଗୋଟେ ଗୋଟେ ୱାର୍ଡ଼ କାର୍ଯ୍ୟାଳୟ ମଧ୍ୟ ଆରମ୍ଭ ହେଇଛି। ସେ ୱାର୍ଡ଼ କାର୍ଯ୍ୟାଳୟରେ ଆରମ୍ଭ ହେବା ପରେ ଆମେ ନିଜେ ଲକ୍ଷ୍ୟ କରୁଛୁ କି ସବୁ କଥା ପ୍ରାୟ ଡିସେଣ୍ଟ୍ରାଲାଇଜ୍ ହେଇଛି ଏବଂ ୱାର୍ଡ଼ରେ ସେ ସ୍ଥାନୀୟ ଲୋକମାନେ ତାଙ୍କ କଥାଟାକୁ ରଖିକି ଅନେକ ସମସ୍ୟାକୁ ସେଇ ୱାର୍ଡ଼ ଭିତରେ ସମାଧାନ କରିବା ପାଇଁ ଆଜି ସକ୍ଷମ ହେଇପାରିଛନ୍ତି ଏ ବ୍ୟବସ୍ଥା ଆରମ୍ଭ ଜରିଆରେ, ଯେଉଁଟାକି ଆମେ 5T ଯୋଜନାରେ ଆମେ ଏ କଥାକୁ ଆରମ୍ଭ କରିଛୁ। ଏବଂ ଆମେ ଏଠି ପହଞ୍ଚିଲା ପରେ ମୋ ସହିତ ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ସେ ବି ଥିଲେ। ଆମେ ଗୋଟିଏ ରିଭ୍ୟୁ ମଧ୍ୟ ଆଜି କଲୁ କି ଆସନ୍ତା ଦଶହରାକୁ, କଟକ ସହରର ଦଶହରାକୁ ଆଖି ଆଗରେ ରଖିକି, ଆସନ୍ତା କଟକ ସହର ଦଶହରାକୁ ଆଖି ଆଗରେ ରଖିକି ଆମେ ଯେଉଁ ରିଭ୍ୟୁ କଲୁ, ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିକ୍ କରେଣ୍ଟ ଏବଂ ସାନିଟେସନ୍ ସବୁ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ କି ଦଶହରା ସମୟରେ ଆମେ ସବୁକିଛି କଟକ ସହରରେ ସବୁ ଠିକ୍ଠାକ୍ କରିକି ଆମେ ଦଶହରାକୁ ଯାଇପାରିବୁ। ଏବଂ ତା ସହିତ ଆପଣମାନେ ଜାଣିକି ଖୁସି ହେବେ କି ଆମେ କଟକରେ ତିନି ଗୋଟି ମ୍ୟୁନିସିପାଲ ସର୍ଭିସେସ୍ ପ୍ୟାଭିଲିୟନ୍, ଗୋଟେ world class municipal services pavilion ଆମେ କଟକରେ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଥିରେ କି ସେ ଜାଗାରେ ଯେଉଁମାନେ ଆସିବେ ତାଙ୍କୁ ସବୁ ପ୍ରକାର ସୁବିଧା ମିଳିବ ଏବଂ ଯେଉଁ ଜନସାଧାରଣ ଆସିବେ ସେଠିକି ତାଙ୍କ ଆମେନିଟିସ୍ ପ୍ରତି ମଧ୍ୟ ଆମେ ଦୃଷ୍ଟି ରଖିବୁ। ସେମାନେ ଠିକ୍ସେ ବସିବା, ତାଙ୍କ ପିଇବା ପାଣି, ଅନ୍ୟାନ୍ୟ ପୁରା ଫୁଲ୍ ଏୟାର କଣ୍ଡିସନିଂ ହେବ ଏବଂ ସେମାନେ ସେଇ ଜାଗାରୁ ବିଭିନ୍ନ ପ୍ରକାର ସର୍ଭିସେସ୍ ପାଇବେ, ଯେମିତିକି ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ୍ ହେବ, ଆଧାର କରେକ୍ସନ୍ ହେବ, ଆଧାର ନୂଆ ଇସ୍ୟୁ କରିବୁ, ମ୍ୟାରେଜ୍ ସାର୍ଟିଫିକେଟ୍କୁ ମଧ୍ୟ ଦିଆଯିବ, ଟ୍ରେଡ୍ ଲାଇସେନ୍ସ, ହୋଲ୍ଡିଂ ଟ୍ୟାକ୍ସ, ଯେଉଁ ପ୍ରକାର ସବୁ ମ୍ୟୁନିସିପାଲର ବିଭିନ୍ନ ସର୍ଭିସ୍ ଅଛି, ତାକୁ ୱାର୍ଲଡ଼ କ୍ଲାସ୍ ସେଣ୍ଟର, ସେଠି ସବୁ ପ୍ରକାର ସୁବିଧା ସୁଯୋଗ ଥାଇକି ସେ ସୁବିଧା ସୁଯୋଗ ଆମେ କଟକ ସହରରେ ଆରମ୍ଭ କରିବା ପାଇଁ ଯାଉଛୁ।
ଏଇଟା କେବଳ କଟକ ନା ସବୁ ସହରରେ?
ଆମେ ଯେତେ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ପ୍ରଥମେ ଆଗେ ମ୍ୟୁନିସିପାଲ କର୍ପୋରେସନରେ ଆମେ ଏଇ ପ୍ୟାଭିଲିୟନ୍ ଆରମ୍ଭ କରିବୁ, ଯେଉଁଟାକୁ କୁହାଯାଉଛି କି ମ୍ୟୁନିସିପାଲ ସର୍ଭିସେସ୍ ପ୍ୟାଭିଲିୟନ୍, ଯେଉଁଟାକି ୱାର୍ଲଡ଼ କ୍ଲାସ୍ ହେବ। ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଯାହା ସମସ୍ୟା ରହିଛି କଟକ ସହରରେ, ତାକୁ ଯଦି କୌଣସି ବ୍ୟକ୍ତି ମଧ୍ୟ କମ୍ପ୍ଲେନ୍ ଦେବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଅନଲାଇନ୍ କମ୍ପ୍ଲେନ୍ ଦେବା ପାଇଁ ବ୍ୟବସ୍ଥା ଆମେ ରଖିଛୁ, ଯେଉଁଥିରେ କି ଷ୍ଟ୍ରିଟ୍ ଲାଇଟ୍ ହେଉ ବା କୌଣସି ଇନଫ୍ରାଷ୍ଟ୍ରକ୍ଚର କଥା ହେଉ ବା ସାନିଟେସନ୍ କଥା ହେଉ, ଏସବୁ କଥାକୁ ମଧ୍ୟ କଟକ ସହରର ଯେକୌଣସି ବ୍ୟକ୍ତି ସେମାନେ ଅନଲାଇନ୍ରେ କମ୍ପ୍ଲେନ୍ ଦେଲେ ସିଏମ୍ସିରେ, ସିଏମ୍ସି ତାକୁ ରେସ୍ପନ୍ସ ଦେବ ଏବଂ ଇମିଡ଼ିଏଟଲି ତାକୁ ଆକ୍ସନ୍ ନେବ। ଗୋଟେ toll free number Cuttack municipal corporation ଏରିଆରେ ଗୋଟେ ଟୋଲ୍ ଫ୍ରି ନମ୍ବର ରଖାଯାଇଛି। ଯଦି କୌଣସି ପ୍ରକାରର କମ୍ପ୍ଲେନ୍ ଥାଏ, ଷ୍ଟ୍ରିଟ୍ ଲାଇଟ୍କୁ ନେଇକି ହେଉ ବା ଡ୍ରେନ୍ ସଫାକୁ ନେଇକି ହେଉ ବା ରାସ୍ତା ମରାମତି କରିବାକୁ ନେଇକି ହେଉ ବା ପରିଷ୍କାର ପରିଚ୍ଛନ୍ନତା ସାନିଟେସନକୁ ନେଇକି ହେଉ, ତାହେଲେ ସେମାନେ ଏଇ ନମ୍ବରରେ, ଟୋଲ୍ ଫ୍ରି ନମ୍ବରରେ ସେମାନେ ତାଙ୍କର କମ୍ପ୍ଲେନ୍ ଦେଇପାରିବେ ଏବଂ ସେ ଟୋଲ୍ ଫ୍ରି ନମ୍ବର ହେଉଛି 06712332975। ଆମେ କଟକ ସହରରେ ଯେଉଁ ପ୍ରମୁଖ ସ୍ଥାନ ରହିଛି, ଯେମିତି ଆପଣ ବାଦାମବାଡ଼ି କଥା କହୁଛନ୍ତି, ରେଲୱେ ଷ୍ଟେସନ୍ ହେଉ, ରେଭେନ୍ସା କଲେଜ ସାମ୍ନାରେ ହେଉ, ଆମର ବକ୍ସି ବଜାର ଛକ ହେଉ, ଆମର Stuart College, SB Women's College, ଆମ କଟକ ଚଣ୍ଡୀ ମନ୍ଦିର, ଏମିତି କିଛି ଯେଉଁ ପ୍ରମୁଖ ସ୍ଥାନ ରହିଛି, ଏଇ ସ୍ଥାନ ଗୁଡ଼ିକ କେମିତି ସବୁ ପ୍ରକାରର ଡେଭଲପ୍ କରିକି ପୁରା ହାଇଲି ଡେଭଲପ୍ ହେଇକି କେମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ଦଶହରା ପୂର୍ବରୁ ସବୁ ଠିକଠାକ ହେଇଯିବ ଅଭିଯୋଗ ଆସୁଛି ବାଦାମବାଡ଼ି।
ଦେଖନ୍ତୁ, କଟକରେ ଏ ସମସ୍ୟା ରହିଛି, ଯେହେତୁ ଜାଇକା କାମ ଚାଲିଛି, ସେଥିପାଇଁ ଏ ସମସ୍ୟା ରହିଛି ଏବଂ ଆମେ ଟାର୍ଗେଟ୍ କରୁଛୁ ଏ ଜାଇକା କାମକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରିକି ଆମେ କଟକ ସହରରେ ଏ କାମକୁ କମ୍ପ୍ଲିଟ୍ କରିବୁ ଏବଂ ଆମେ ଟାର୍ଗେଟ୍ କରିଛୁ ଏ କାମକୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧାକୁ କମ୍ପ୍ଲିଟ୍ କରିବା। ପୂଜା ପୂର୍ବରୁ କଟକ ସହରର ରାସ୍ତାଘାଟ, ଇଲେକ୍ଟ୍ରିସିଟି ସବୁ କଥା ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ୱାର୍ଡ଼ ଅଫିସ୍ କରିଛୁ, ସେଥିରେ ଅନେକ ଟେକ୍ନୋଲୋଜିକୁ ଆଡପ୍ଟ କରିକି ବିଭିନ୍ନ କଥାକୁ ଆଖି ଆଗରେ କରିକି କରାଯାଇଛି ଏବଂ ଆମେ ଦେଖୁଛୁ କି ଖୁବ୍ କମ୍ ସମୟ ଭିତରେ ମଧ୍ୟ ୱାର୍ଡ଼ ଅଫିସର ଖୁବ୍ ଭଲ ରେସ୍ପନ୍ସ ମିଳିଛି। ତେଣୁ ୱାର୍ଡ଼ ଅଫିସ୍ ହେଲା ପରେ ସବୁ କଥା ଡିସେଣ୍ଟ୍ରାଲାଇଜ୍ ହେଇଛି। ଯେଉଁ ଯେଉଁ ୱାର୍ଡ଼ରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କ କଥାଟାକୁ ନେଇକି ସେ ୱାର୍ଡ଼ ଅଫିସରେ ପହଞ୍ଚିକି ସମାଧାନ କରିବା ପାଇଁ ସକ୍ଷମ ହେଇପାରିଛନ୍ତି।